ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆମେ ଆଜି MBK ଦିଦିଙ୍କ ତାଙ୍କ ଡ୍ୟୁଟି ଉପରେ ଟିକେ କଥା ହେମା। ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓଟା। MBK ଦିଦିଙ୍କର କାମ ହଉଛେ ଆମର GPLFରେ। GPLFରେ ସେ କାଁ କରବେ, ତାଙ୍କର ଡ୍ୟୁଟି 10ରୁ ଷ୍ଟାର୍ଟ ହେବା। ଆମର ଯେନ୍ତା ଅଫିସ୍ ଟାଇମ୍ ଷ୍ଟାର୍ଟ ହେଲା ପରେ ସେ ଜାଗାରେ ସେ ବସିଥିବେ। ତାଙ୍କର କାମ ତ ବହୁତ କିଛି ଆପଣମାନେ ସମସ୍ତେ ଜାଣିଥିବେ ସବୁ। ତାର୍ ମାନେ GPର ଯେତେଟା ଗାଁ ଅଛନ୍, ଟୋଟାଲ୍ ରିପୋର୍ଟ ତାଙ୍କୁ ଆମେ CRP ମାନେ ଦେସୁଁ। ସେ କାଁ କରବେ, ସବୁ ଟୋଟାଲ୍ SHG ମାନକର୍ କି କେନ୍ତା କେନ୍ SHG କେନ୍ତା ଚଲୁଛେ, କାଣା ଚଲୁଛେ, କେନ୍ତା କରି ତାର୍ ମାନେ କେନ୍ କେନ୍ SHG loan ଦଉଛନ୍, ତାପରେ କିଏ କିଏ ଡିଫଲ୍ଟର ଅଛନ୍, କିଏ କିଏ NPA SHG ଅଛନ୍, ଯିଏ ଯିଏ ବ୍ୟାଙ୍କ ଲିଙ୍କେଜ୍ ନି କରବାର୍, ସେଟା CRP ଦିଦିଙ୍କୁ କହିକରି ସେଟା କେନ୍ତା ବ୍ୟାଙ୍କ ଲିଙ୍କେଜ୍ କରାହେବା, ସେଥିର୍ ଉପରେ ସେ ସମସ୍ତଙ୍କୁ ବତାବେ। ତାପରେ ଆମର ଯେନ୍ GPLF meeting ହେବା, GPLF meeting start ହେବାର ଆଗରୁ ଆଗ ପୂର୍ବ ବିବରଣୀଟା ସେ ପଠନ କରି କରି ସମସ୍ତଙ୍କୁ ପଢ଼େଇଦେବେ ଯେ ଆଗର ମିଟିଂରେ କାଣା ଡିସ୍କସନ୍ ହେଇଥିଲା, ଇ ମିଟିଂରେ କେନ୍ ଉପରେ ମିଟିଂ ହେବା। ତାପରେ ମିଟିଂର ଆରମ୍ଭରୁ ତାପରେ ଆମର୍ ପ୍ରାର୍ଥନା ଆରମ୍ଭ ହେବା। ପ୍ରାର୍ଥନା ହେଲା ପରେ ସେକ୍ରେଟାରୀ ପ୍ରେସିଡେଣ୍ଟ ସମସ୍ତଙ୍କୁ ଧନ୍ୟବାଦ ଜଣାଇକରି ଆମର୍ ମିଟିଂଟା ଷ୍ଟାର୍ଟ ହେବା। ମିଟିଂରେ ଉପସ୍ଥିତ କିଏ କିଏ ଥିବେ? EC member ଥିବେ, ଆମର GPLFର EC member, secretary president ଆଉ CRP ଦିଦିମାନେ। ସେନ କାଣା କାଣା ଅସୁବିଧା ଅଛି, ଗାଁ ଉପରେ କେନ୍ କେନ୍ କାମ କଲେ ହେବା, କାଣା କାଣା ଏନ୍ତା ଟୋଟାଲ୍ ସେ ଜାଗାରେ ଡିସ୍କସନ୍ କରାହେବା। CRP ଦିଦିମାନେ ବି କହିପାରିବେ ତାଙ୍କର ଅସୁବିଧା ଯାହା ବି, କେନ୍ SHG କାଣା କେନ୍ତା ପଇସା ଦଉଛନ୍ ନି ଦେବାର୍, ଟୋଟାଲ୍ ସେ ଜାଗାରେ ଡିସ୍କସନ୍ଟା ହେବା। ତାପରେ ସେକ୍ରେଟାରୀ ପ୍ରେସିଡେଣ୍ଟ ଯେନ୍ ଅଛନ୍, ସେକ୍ରେଟାରୀ ପ୍ରେସିଡେଣ୍ଟକୁ କୁହାଯିବା ଯେ ତାଙ୍କୁ ତାର୍ ମାନେ ଠିକ୍ ହିସାବେ କେନ୍ତା କରି ଆମର୍ ତାର୍ ମାନେ ପଞ୍ଚାୟତକେ ଭଲ୍ କରି ଡେଭଲପମେଣ୍ଟ ଉପରେ କେନ୍ତା କରି କାମ କରାହେବା, ସେଟା ଆମର୍ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ସେମାନେ କିଛି କିଛି ତାକର୍ ମତାମତ ଦେବେ। ସେ ଭିତରେ ଥିବେ EC member ମାନେ। EC ମେମ୍ବରମାନଙ୍କୁ ଦାୟିତ୍ୱ ଦିଆଯିବା ଯେ କାଣା ଆମର ଯେନ୍ CLF meeting ରହୁଛେ, CLF ମିଟିଂରେ ବି କରୁଛୁଁ, ସେ ମିଟିଂରେ କିଏ କିଏ ଉପସ୍ଥିତ ଅଛନ୍, କିଏ କିଏ ଉପସ୍ଥିତ ନାଇଁନ, କାଁ ହେଲା ଯେ ତାଙ୍କର କାଣା ଅସୁବିଧା ହେଲା। ଆଉ EC ମେମ୍ବରମାନଙ୍କର ଗୋଟେ ଦାୟିତ୍ୱ ଯେ କେନ୍ ଡେଟ୍ରେ ଆମର CLF meeting ହଉଛେ, କେନ୍ ଡେଟ୍ରେ GPLF meeting ହଉଛେ, ସେ ଡେଟ୍ରେ ସେ ଜାଗାରେ ଉପସ୍ଥିତ ରହିବେ। ଆଉ କେତେଟା SHG କେନ୍ କେନ୍ CLFରୁ ଆସିଲେ, କେନ୍ କେନ୍ CLFରୁ ନି ଆସିଲେ, ଟୋଟାଲ୍ ରିପୋର୍ଟ ଟିକେ ସେମାନେ ଦେଖିବେ। କାଁ କରି SHG member ମାନେ ଯଦି CLF meeting ନି ଆସୁଥନ୍, ସେମାନେ କିଛି କଥା ବୁଝି ନି ପାରନ୍। ଯେନ୍ SHGର ଲୋନ୍ଟା ସରିଯାଉଛେ, ତାକେ ଆମେ 4 ମାସ ଆଗରୁ କାଁ କରସୁଁ, MIP ଆଉ ଗ୍ରେଡ଼ିଂ କରିଦେସୁଁ। MIP grading କରବାର୍ ଦ୍ୱାରା କାଣା ହେସି, ତାର୍ ମାନେ ଯେନ୍ ଯେନ୍ SHGର ତାକର୍ ଲୋନ୍ ସରିଯିବାର ଆଗରୁ MIP ଦେଇଦେଲେ କାଣା ହେସି, ଲୋନ୍ଟା ଜଲ୍ଦି ସାଙ୍କସନ୍ ହେବାର୍ ଲାଗି ଆଉ ବେଶୀ ଦିନ ନି ଥାଏନ ବେଲେ ସେଟା ରିପୋର୍ଟଟା ଗଭର୍ଣ୍ଣମେଣ୍ଟ ନିକେ ପଲେଇ ଯାଇଥିବା ଯେ ଇ SHGର ପଇସାଟା ସରି ଆସଲାନ, ଆଉ 4 ମାସ ପରେ ସେମାନେ ନୂଆ ଲୋନ୍ ପାଇବେ। ତାପରେ ସେ ଯେନ୍ MIP grading କରାହେଇଥିବା, ସେଟା MBK ଦିଦିଙ୍କୁ ଦିଆହେବା। MBK ଦିଦି ଆମର ଯେନ୍ ରିଭ୍ୟୁ ମିଟିଂ ହେସି ମାସକ ଥରେ ବ୍ଲକ୍କେ ଯାଏସି, CLFରୁ ତାର୍ ମାନେ କେନ୍ କେନ୍ SHGର କେତେ କେତେ ଟଙ୍କା ଆଉ ବାକି ରହେଲା, ସେଟା କାଁ କରବେ, ସେ ଟୋଟାଲ୍ GPLFରେ ବାକି କେତେ ଟଙ୍କା ଲୋନ୍ଟା ରହେଲା, ସେ ଲିଷ୍ଟଟା ସେ ଦେବେ। ଆଉ ଅଧିକା ଆପଣମାନେ ତ ବହୁତ କିଛି ଜାନିଥିବେ ନ, ଯେ ଯିଏ ପୋଷ୍ଟରେ କାମ କରୁଛନ୍। ଯେ ଯେ ନି ଜାନିଥାଇ ଆପଣମାନେ ଜାନି ପକଉନ୍। ଆଉ ଆପଣମାନେ ଯଦି CRP ଅଛନ୍ ଆଉ ଅନ୍ୟ କେନ୍ ଜାଗାରେ ଭ୍ୟାକେନ୍ସି ଅଛି, MBK ପୋଷ୍ଟରେ ବି ପକେଇ ପାରବେ। MBK ପୋଷ୍ଟରେ ପକେଇ ସାରିଲା ପରେ ଆପଣମାନେ ଯଦି ପାଇଯାଉଛନ୍ ଗୋଟେ ପୋଷ୍ଟକେ, ରିଜାଇନ୍ ଫାଷ୍ଟ ଦେଇଦେବେ CRP ପୋଷ୍ଟକେ, ତାପରେ MBK ପୋଷ୍ଟରେ କରିପାରିବେ। ଯେହେତୁ ଗୋଟେ ଭଉଣୀ ପଚରିଛନ୍, ସେଥିର୍ଲାଗି ମୋତେ କହିବାକେ ପଡ଼ଲା। ଆଉ ଆପଣମାନେ ଯଦି GPLFର ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍, ବାରମ୍ବାର ମୁଇଁ ଦେଖୁନ୍ ଆପଣମାନେ କହିଦେଉଛେ, ଆପଣମାନେ ଟିକେ ମନେ ରଖୁନ୍, ଯଦି GPLFର ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍, CRP MBKରେ ପକାବାକେ ଚାହୁଁଛନ୍, ପକେଇ ନି ପାରନ୍। ପକାବେ ହେଲେ ଫାଷ୍ଟ ପଚରେଇ ଦେବେ, କେନ୍ GPର କେନ୍ ରୁଲ୍ ଅଲଗା ଥିସି। ହେଥିର୍ଲାଗି ଯଦି ପକାବାକେ ଚାହୁଁଛନ୍ ପକଉନ୍, ପକେଇ ସାରିଲା ପରେ ଆପଣମାନେ ସେନୁ ବାହାରି ଯିବେ। ତାର୍ ଆଗରୁ GPLFର ସେକ୍ରେଟାରୀ ପ୍ରେସିଡେଣ୍ଟ ଫାଷ୍ଟ ଦୁଇଟା ସିଲେକ୍ସନ୍ କରିଦଉନ୍ ଆଉ ଆପଣମାନେ ରିଜାଇନ୍ ଦେବେ। ଠିକ୍ ଅଛେ, ଜୁହାର, ଜୟ ମା ସମଲେଇ। ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମି, ଏନ୍ତା ନୂଆ ନୂଆ ଇନଫର୍ମେସନ୍ ନେଇକରି ଆସ୍ମି। ସେତେବେଲେ ତକ୍ ମୋତେ ବିଦାୟ ଦଉନ୍। ଆଉ ଆପଣମାନେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ଟେ କରବାଟା ନି ଭୁଲବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ବି ସେୟାର କରିଦଉନ୍।